ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଫଙ୍କସନ୍ଟା ମୁଁ ଜଣେଇବିନି, ସେଇଟା ଆପଣ ସେଇଦିନ ହିଁ ଜାଣିବେ। ଆମେ ଏବେ ଶହୀଦ ନଗରରେ ଆସି ପହଞ୍ଚିଗଲୁ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆକ୍ଚୁଆଲି ଆପଣମାନେ ତ ଆଗକୁ ଜାଣିବେ କ'ଣ ଫଙ୍କସନ୍ ଅଛି କ'ଣ ନାହିଁ, ବଟ୍ କିଛି ଗୋଟେ ଫଙ୍କସନ୍ ଅଛି ଆଗକୁ, ଯେଉଁଥିପାଇଁ କି ଆମର ବହୁତ ଜୋରଦାର ଭାବରେ ସଫାସଫି ଚାଲିଛି, କାମ ଚାଲିଛି। ଆପଣମାନଙ୍କୁ ମୁଁ ଖାଲି ଟିକେ
ଝଲକ ଦେଖେଇବି କ'ଣ ଆମର ଚାଲିଛି ସଫାସୁତୁରା କ'ଣ ନାହିଁ। ବଟ୍ ଆପଣମାନଙ୍କୁ ଫଙ୍କସନ୍ଟା ମୁଁ ଜଣେଇବିନି, ସେଇଟା ଆପଣ ସେଇଦିନ ହିଁ ଜାଣିବେ କ'ଣ ଫଙ୍କସନ୍ ଅଛି କ'ଣ ନାହିଁ। ବାସ୍ ଆପଣମାନଙ୍କୁ ଦେଖେଇବି କ'ଣ କେମିତି ଆମର ସଫାସଫି ଚାଲିଛି, କ'ଣ ଚାଲିଛି ପ୍ରିପାରେସନ୍। ଚାଲନ୍ତୁ ଦେଖିବା।
କ'ଣ କରୁଛୁ? ଅଳନ୍ଧୁ ଝଡ଼ଉଛୁ? କାହିଁ, କ'ଣ ଅଛି କି? କ'ଣଟା ଅଛି? ଆଉ ଆମର ଗୋଟେ ଜୋରଦାର ଭାବରେ ଚାଲିଛି ସଫାସୁତୁରା, ଆଉ ଚାଲିଛି ସବୁ ସଫାସୁତୁରା କାମ ଜୋରଦାର ଭାବରେ। ସକାଳୁ ସବୁ ଚାଲିଲାଣି, ଆହୁରି ବି ଏବେ ସବୁ ଚାଲିଛି। ବହୁତ ଟାଇମ୍ ଲାଗିବ, ଆହୁରି ସନ୍ଧ୍ୟା ହେଇଯିବ, ମେ ବି ସନ୍ଧ୍ୟା ହେଇଯିବ ନା ଭାଇ ସଫାସୁତୁରା ପାଇଁ? ହଁ, ସନ୍ଧ୍ୟା ହେଇଯିବ ମୋତେ ଲାଗୁଛି, କାହିଁକିନା ଇଏ ଶୁଖିଲା ପରେ ପୁଣି ଥରେ କରାହେବ। ସନ୍ଧ୍ୟା ହେଇଯିବ ମୋତେ ଲାଗୁଛି। ଆପଣମାନେ ଦେଖିପାରିବେ ଆଗକୁ କ'ଣ ଏଠି ହେବ କ'ଣ ନାହିଁ। ବାସ୍ ଦେଖେଇ ଦେଉଛି କି ଆମର କ'ଣ ଚାଲିଛି କ'ଣ ନାହିଁ, ଆଗକୁ କ'ଣ ହେବ କ'ଣ ନାହିଁ ଫଙ୍କସନ୍, ସେଇଟା ଆପଣମାନେ ସେଇଦିନ ହିଁ ଜାଣିପାରିବେ। ବଟ୍ ଖାଲି କ'ଣ ଚାଲିଛି କ'ଣ ନାହିଁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖାଉଛି। ସେଠି ବି ବାବା ହେରିକା ବସିଛନ୍ତି, ସେପଟେ କ'ଣ ଛଣାଛଣି ଚାଲିଛି, ବାବା ବସିକି କରଉଛନ୍ତି। ଖାଇବୁ? ଖାଇବୁ? ହଁ, ଖାଇବୁ? ପାଟିରୁ ଲାଳ ବୋହୁଛି ଦେଖି। ହଁ, ଖାଇବା ଦେଖି ତ ପାଟିରୁ ଲାଳ ବୋହୁଛି। ଆପଣମାନେ ଦେଖିପାରିବେ, ସନ୍ଧ୍ୟା ପରେ ଦେଖେଇ ପାରିବି, ଏହାର ସବୁ ଚେଞ୍ଜ ହେଇଯାଇଥିବ ରୂପ, ସଫାସୁତୁରା ପୁରା ହେଇଯାଇଥିବ, ନିଟ୍ ଆଣ୍ଡ କ୍ଲିନ୍। ଏବେ ବାସ୍ ବହୁତ ବହୁତ ଅସନା ଅଛି, ଚାଲିଛି ଯେହେତୁ ସଫାସୁତୁରା। ସନ୍ଧ୍ୟା ହେଇଯିବ, ସନ୍ଧ୍ୟା ବେଳକୁ ପୁରା ଆସିଯାଇଥିବ ଲୁକ୍ ଏହାର ସଫାସୁତୁରା। ତାପରେ ଆପଣମାନଙ୍କୁ ଦେଖେଇବି। ବଟ୍ ଆପଣ ଆଉ 3 ଦିନ ପରେ ଜାଣିପାରିବେ କ'ଣ ଫଙ୍କସନ୍ ଅଛି କ'ଣ ନାହିଁ। ବାସ୍ ବେଶୀ ଦିନ ଆଉ ୱେଟ୍ କରେଇବିନି, ଓନ୍ଲି 3 ଡେଜ୍। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଉ କ'ଣ ଚାଲିଛି କ'ଣ ନାହିଁ ବାହାରେ।
କି ସଚୋଟ, କି ସଚୋଟ ଲୋକ ତମେ! ସେ ବା କେତେ ସଚୋଟ ଲୋକ ଦେଖିଲ। ଦୁନିଆରେ ଆପଣଙ୍କ ପରି ମହାପୁରୁଷ ବହୁତ କମ ମିଳିବେ। ହଁ, ସେଇଟା ଠିକ କଥା, ସେଇଆ ସେଇଟା ଠିକ କଥା।
22 ବର୍ଷ ହେଲାଣି କାମ କରୁଛି।
ବାସ୍ ବାସ୍।
2022 ହେଲାଣି।
ତମେ ତ ମୋ ଜନ୍ମରୁ କରୁଛ ଆଉ ତମେ ମତେ ଜନ୍ମରୁ ଦେଖିଛ?
ତୁ କଣ ଏଠି ଥିଲୁ?
ମାନେ ତଥାପି ତ ମୁଁ ଆସେ ନା, ତମେ ଜନ୍ମରୁ ଦେଖିଛ?
ଆଉ?
ମତେ ବି ଆସିକି 22-23 ବର୍ଷ ହେଲାଣି।
ତୁ ଜନ୍ମ ହେଇନଥିଲୁ, ମୁଁ ଏଠି କାମ କରୁଛି।
ଆଉ
ଆଉ ଏଟା 2022 ମସିହା ହେଲାଣି।
ମୁଁ ଜନ୍ମ ହେଇନଥିଲି ବୋଲି ତମେ ଯାହା କହିବ ବିଶ୍ୱାସ କରିବି ନା କଣ?
କାମ କରୁଛି 98 ବର୍ଷ।
ମୁଁ ତ 98 ଜନ୍ମ ହେଲି ଆଉ।
ହଁ, ତୋ ଜନ୍ମ ବେଳଠୁ ମୁଁ ଏଇଠି।
ମୁଁ ଜନ୍ମ ହେଇନି, ସେଥିପାଇଁ ତମେ ମତେ ମିଛ ଯାହା କହିବ ବିଶ୍ୱାସ କରିବି ଆଉ ନା?
ବାପାକୁ ପଚାରେ।
98 କୋଉ ମସିହାରୁ କାମ କରୁଛ କୁହ? କୋଉ କୋଉ ମାସରୁ?
98 ଜାନୁଆରୀ ମାସରୁ କାମ କରୁଛି।
ମାନେ ମୁଁ ତାମାନେ ତମେ କାମ କରିବାର ପରେ ଜନ୍ମ ହେଇଛି। ମୁଁ ତାମାନେ ତମ କାମ କରିବାର ପରେ ଜନ୍ମ ହେଇଛି। ମୋର ଅଗଷ୍ଟ।
ମୁଁ ଜାନୁଆରୀ 18ରେ କାମ ଆରମ୍ଭ କରିଛି। ସିଏ ବା 70 ଟଙ୍କା ନେଇଯିବ। ପିଲା କଣ ଜାଣିଛନ୍ତି ଟ୍ୟାପ୍ ଆଉ ଇଏ ଟ୍ୟାପ୍ଟା 50 ଆଉ
ପ୍ରିପାରେସନ୍ ଚାଲିଛି। ଛାତ ଭ୍ୟୁ।
ହଉ ଯା।
ହଉ।
ପଳେଇ ଆସିଛି। ତାର କ'ଣ ସପିଂ ଥିଲା, ସପିଂ ଫପିଂ ଟିକେ କରିବା। ତାପରେ ଟିକେ ଦେହଟା ବି ଭଲ ନାହିଁ, ପଇଡ଼ ଟିକେ ପିଇବାକୁ ଇଚ୍ଛା। ଯିବା ପଇଡ଼ ପିଇବ, ଏକା ଏକା ପଇଡ଼ ପିଇ ଦଉଛି।
ପଇଡ଼ ପିଉଛି, ପେଟ ଥଣ୍ଡା ହେବ ବୋଲି। ଆମେ କୁଇନ୍ସ କଲେକ୍ସନ୍ ଆସିଛୁ ଏବେ କଟକ ଦେଖିବା ପାଇଁ କ'ଣ କେମିତି ଅଛି କ'ଣ ନାହିଁ। ଚାଲନ୍ତୁ ଦେଖିବୁ ଭିତରକୁ ଗଲେ ଆପଣଙ୍କୁ।
ଚାଲ।
ଆମେ କୁଇନ୍ସ କଲେକ୍ସନ୍ ଭିତରକୁ ଯାଉଛୁ, ଦେଖିବା କ'ଣ କେମିତି କଲେକ୍ସନ୍ସ ଅଛି। ଭିଡ଼ ଅଛି ବୋଧେ।
ସୋ ଫାଇନାଲି ଆମେ ଆସି ଏଠି ମାର୍କେଟ ବିଲ୍ଡିଂରେ ପହଞ୍ଚି ଯାଇଛୁ ଭୁବନେଶ୍ୱର, କାହିଁକିନା ଆମକୁ କଟକରେ କିଛି ବି ଭଲ ଲାଗେ, ମାନେ ପସନ୍ଦ ଆସିଲାନି କିଛି କଲେକ୍ସନ୍ସ, ତ ସେଥିପାଇଁ ଆମେ ମାର୍କେଟ ବିଲ୍ଡିଂ ପଳେଇ ଆସିଛୁ। ଦେଖିବା, ଲେଟ୍ ସି କି ଆମକୁ ଏଇଠି ଆମେ ଯାହା ଯେଉଁ ଟାଇପ୍ର ଖୋଜୁଛୁ ଆମକୁ ମିଳିଯାଉ ଆଉ ବେଶୀ ବୁଲିବାକୁ ନ ପଡ଼ୁ, ନହେଲେ ଇଏ ପୁରା ହଇରାଣ ହେଇଯିବେ, ବିଚରା ବିଚରା ହଇରାଣ ହେଇଯିବେ ପୁରା। ତ ଚାଲନ୍ତୁ ଦେଖିବା କ'ଣ ଅଛି କ'ଣ ନାହିଁ, ଆପଣମାନଙ୍କୁ ଗଲା ପରେ ଦେଖେଇବି। ଚାଲନ୍ତୁ। ଆଉ ଆମର ମାର୍କେଟ ବିଲ୍ଡିଂରେ ଯାହା ବି ସପିଂ ଥିଲା, ଆମର ସପିଂ ସରିଗଲା। ସପିଂ ସାରିକି ଏବେ ଆମେ ଟିକେ ଆସିଛୁ ଆଲିସନ୍। ହଁ, ଆଲିସନ୍ ଆସିଛୁ ଟିକେ ଦେଖିବାକୁ, ଯାହା ବାକି ଥିଲା, ତ ସେଥିପାଇଁ ସେ ଦେଖୁଛନ୍ତି। ତ ଚାଲନ୍ତୁ ଦେଖିବା ଏଠି କ'ଣ କେମିତି ଅଛି। ଦେଖିକି ସବୁ କିଛି ବ୍ରାଣ୍ଡ ଏଠି ଅଛି। ଚାଲନ୍ତୁ ଏଇଠି ଦେଖିବା କ'ଣ କେମିତି କ'ଣ ନେଉଛନ୍ତି କ'ଣ ନାହିଁ, ତାପରେ ଯିବା ଆଉ ଆପଣଙ୍କୁ ଦେଖେଇବି ଆଉ କୁଆଡ଼େ ଯାଉଛୁ କ'ଣ କରୁଛୁ। ଆଉ ଆମେ ଏବେ ଶହୀଦ ନଗରରେ ଆସି ପହଞ୍ଚିଗଲୁ। ଆମକୁ ସେଠି କିଛି ପସନ୍ଦ ଆସିଲାନି, ସେଥିପାଇଁ ଆମେ ଆସିଛୁ କାଲା ମନ୍ଦିର ହେରିକା ଦେଖିବା ପାଇଁ। ଦେଖିବା କ'ଣ ମିଳୁଛି କି ନାହିଁ। ଆଉ ଆମେ ଟିକେ ଖୋଜି ଖୋଜି ହାଲିଆ ହେଇକି ଭୋକ ହେଲା, ତ ସେଥିପାଇଁ ଆମେ ଏଠି ଟିକେ ବସିକି ଟିକେ ଖିଆପିଆ କରୁଛୁ।
ଖୋଜି ଖୋଜି
ମାନେ ସିଏ ମୋମୋ ଖାଉଛନ୍ତି, ମୁଁ ମକା ଖାଉଛି। ତାଙ୍କର କିଏ ଫ୍ରେଣ୍ଡ ଦେଖା ହେଇଗଲେଣି, ତ ସେ ଗଲେଣି କଥା ହେବାକୁ, ମୁଁ ବସିକି ଖାଉଛି। ଆଉ ଚାଲନ୍ତୁ ଦେଖେଇବି ଏବେ ତାପରେ କ'ଣ ଯାଉଛୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ କ'ଣ ନାହିଁ।
ଶାଢ଼ୀ ସରିଲା, ପୁଣି ଆରମ୍ଭ ହେଇଗଲା ତମର ମ୍ୟାଚିଂ ଚୁଡ଼ି। ୟେସ୍, ଖାଲି ତ
ଏଇ କଲର୍ଟା ବୋଧେ।
କିଛି ନାହିଁ। ଦେଖ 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 ଦେଖ, ଜଲ୍ଦି ଦେଖ।
ଏଇ କଲର୍ଟା ନା? ଏଇଟା ଟିକେ ଟ୍ରାଏ କର। ଇଆର କ'ଣ ଗୋଟେ ଅଛି? କେତେ ଗୋଟେ ଅଛି ସାର୍? କେତେ? ଆମର ଯାହା ବି ସପିଂ ଥିଲା, ଆମେ ସବୁ ଆଜି ସପିଂ ସାରିକି ପଳେଇ ଆସିଲୁ। ମୋତେ ଛାଡ଼ିକି ଆମେ ତାଙ୍କର ଭୁବନେଶ୍ୱର ପଳେଇଲେ। ତ ବହୁତ ଟାୟାର୍ଡ଼ ଅଛୁ ଦିନଯାକ ବୁଲାବୁଲିରେ, ତ ସେଥିପାଇଁ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଆମର ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, ଭଲ ଭଲ କଣ୍ଟେଣ୍ଟରେ ଆସିବାର ଅଛି। ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆଉ ଆମ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆମକୁ ନିହାତି ନିହାତି ଆବଶ୍ୟକ। ତ ବାସ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବାସ୍ ଏତିକି କହିକି ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଭିଡ଼ିଓ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।